ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ। ରାଜ୍ୟ ମହିଳା କମିଶନଙ୍କ ଦ୍ୱାରା ଆୟୋଜିତ ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମକୁ ନୟାଗଡ଼ ଜିଲ୍ଲା ଜନମଙ୍ଗଳ ବିଭାଗ ତରଫରୁ ଖଣ୍ଡପଡ଼ା ସହରାଞ୍ଚଳ ଅଧୀନ ପଠାଣି ସାମନ୍ତ କଲ୍ୟାଣ ମଣ୍ଡପରେ ମଙ୍ଗଳବାର ମଧ୍ୟାହ୍ନରେ ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ବିଡିଓ ଅଙ୍କୁର ଅଭିଳାଷ, କଟକ ଲୋକସଭା ସାଂସଦଙ୍କ ବ୍ଲକ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ, ଜିଲ୍ଲା ମହିଳା ଶିଶୁ ବିକାଶ ବିଭାଗ ଅଧିକାରିଣୀ ଅର୍ଚ୍ଚନା କହଁର, C3ର ଜିଲ୍ଲା ସଂଯୋଜକ ମୁକେଶ ମିର୍ଦ୍ଧା, ବ୍ଲକ ସଂଯୋଜକ ସୁଦୀପ୍ତ ସାହୁ, ଆଇନଜୀବୀ ହରିଶ୍ଚନ୍ଦ୍ର ପ୍ରଧାନ, କମଳାକାନ୍ତ ଦାସ, ମିଶନ ଶକ୍ତି ବିପିଏମ୍ ଦିଲୀପ କୁମାର ନାୟକ, ସିଡିପିଓ କେ କେଟେଶ୍ୱରୀ, ଖଣ୍ଡପଡ଼ା ଥାନା ଏସ୍ଆଇ ମନସ୍ୱିନୀ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରୁ ଅତିଥିମାନେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମହିଳାମାନେ ଯେତେ ଅଧିକ ସ୍ୱାକ୍ଷର, ସଚେତନ ଓ ସଶକ୍ତ ହେବେ, ଦେଶର ପ୍ରଗତି ସେତିକି ଗତିଶୀଳ ହେବ ବୋଲି ମତବ୍ୟକ୍ତ କରିଥିଲେ ବିଧାୟକ ଶ୍ରୀ ସ୍ୱାଇଁ। ଏହି ଅବସରରେ ମଞ୍ଚାସୀନ ଆଇନଜୀବୀ ଆଇନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ଏସ୍ଆଇ ଶ୍ରୀମତୀ ସାହୁ ପୋଲିସ ସବୁବେଳେ ଆପଣଙ୍କ ସାଥିରେ ରହିଛି ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। କାର୍ଯ୍ୟକ୍ରମରେ ପଠାଣି ସାମନ୍ତ ମହିଳା ମହାବିଦ୍ୟାଳୟର ଛାତ୍ରୀ, ବିଦ୍ୟାଳୟର ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ସହାୟିକା, ଆଶାକର୍ମୀ ତଥା ସ୍ଥାନୀୟ ଅଞ୍ଚଳର ମହିଳାମାନେ ଅଂଶଗ୍ରହଣ କରିବା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଆଇନ ବାବଦରେ ସୂଚନା ଗ୍ରହଣ କରିଥିଲେ।
ଆଜି ଛାତ୍ରମାନଙ୍କୁ ଆଉ
ମୁଁ ଶ୍ରୀମତୀ ଅର୍ଚ୍ଚନା କହଁର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ନୟାଗଡ଼।
ଆଜ୍ଞା, କଣ କହିବେ?
ଆଜି ଆମର ଏଇଠି ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହା ଆମର ଷ୍ଟେଟ୍ ମହିଳା ଆୟୋଗ ଦ୍ୱାରା ଆୟୋଜିତ କରାଯାଇଛି। ଆଉ ଏଇଠି ଆମର ସବୁ ବର୍ଗର, ଯଥା ଆମର SHG, PRI member, school ଛାତ୍ରଛାତ୍ରୀ ଆଉ ଅଙ୍ଗନବାଡ଼ି କର୍ମୀ ଆଉ ଅନ୍ୟାନ୍ୟ ଆଶା କର୍ମୀ, ସବୁ ବର୍ଗର ଲୋକଙ୍କୁ ନେଇକି ଏଇଠି ଆଇନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି।
ସତରେ କ'ଣ ନାରୀ, ଆଜିର ନାରୀ କ'ଣ?
ନାମ ହେଲା କେ କୋଟେଶ୍ୱରୀ। ମୁଁ ଖଣ୍ଡପଡ଼ା ବ୍ଲକ CDPO ଅଛି, କାମ କରୁଛି। ଆଜି ଆମର ଯେ ପ୍ରୋଗ୍ରାମ ହେଲା, ସେଟା ଆଇନଗତ ସଚେତନତା ଉପରେ। ଆମର ମହିଳାମାନଙ୍କ ରାଇଟ୍ସ କ'ଣ, ତାଙ୍କର କିଭଳିଆ ସୁରକ୍ଷା ରହିବେ, କେମିତି ସଚେତନତା କରିବା ତାର ଉଦ୍ଦେଶ୍ୟ। ଏଇଟା ଆୟୋଜନ ହେଲା ଆମର Odisha State Commission for Women, especially women ମାନଙ୍କ ପାଇଁ ଯାହା ଦରକାର ଅଛି ଡେ ଟୁ ଡେ ଲାଇଫ୍ରେ, ଯେତିକି ଆମେ ଫେସ୍ କରୁଛେ, ଘରେ ହଉ କି ବାହାରେ ହଉ କି, ଯେତେ ଭାଇଲେନ୍ସ ହଉ କି ଆମର ନିର୍ଯାତନା ହଉ କି ଯେକୌଣସି ୱାର୍କିଂ ପ୍ଲେସ୍ ହଉ କି ଘରେ ହଉ କି, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସେମାନେ କାହାକୁ କହିବୁ, କେମିତି କହିବୁ, ଆମେ ନିଜେ ଉପଦସ୍ଥ ହେବୁ କି ନହେଲେ ଆମ ପରିବାର ଲୋକ ବାହାରକୁ ମାନେ ଏକ୍ସପୋଜ୍ କରିବାଟା ଠିକ୍ ନାହିଁ, ଏଭଳିଆ ବହୁତ ସନ୍ଦେହରେ ରହିଯାଆନ୍ତି ଆଉ ସେମିତି ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଇକି ଚାଲିଛନ୍ତି। ତ ସେମାନେ କେମିତି ସଚେତନ ହେବେ? ସବୁ କ୍ୟାଟେଗୋରୀ ଲୋକ, ଖାଲି ନାରୀ ବୋଲେ ଆମେ ଖାଲି ସ୍ତ୍ରୀ ବୋଲି ଭାବିବାନି, ଆମର ଝିଅମାନଙ୍କଠୁ ଆରମ୍ଭ କରି ଆଜିକାଲି ଆମେ ଯେଉଁ ଖବରକାଗଜ ହଉ କି ନ୍ୟୁଜ୍ ମାଧ୍ୟମରେ କି ଯେଉଁ ଆମେ ଦେଖିବାକୁ ପାଉଛେ, ଶୁଣିବାକୁ ପାଉଛେ, ବିଭିନ୍ନ ପ୍ରକାର ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି। ସେସବୁ ଆମେ କେମିତି ଆଇନ ମାନେ ଆଶ୍ରୟ ନେବାର କେମିତି ଜାଣିବା, କାହା ପାଖରେ ପହଞ୍ଚିଲେ ଆମର ଏ ସମସ୍ୟାକୁ ଆମେ ଆଡ୍ରେସ୍ କରିପାରିବା, ସେ ଦିଗରେ ସମସ୍ତେ ପ୍ରାୟ ମାନେ ସନ୍ଦେହ ରୁହନ୍ତି, ଭୟରେ ରୁହନ୍ତି। ସେ ଉପରେ ଆମର କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଏ ପ୍ରୋଗ୍ରାମଟା ଆମର ନୟାଗଡ଼ ବ୍ଲକରେ ଦୁଇଟା, ସରି, ନୟାଗଡ଼ ଜିଲ୍ଲାର ଦୁଇଟା ବ୍ଲକ ପାଇଁ ଆୟୋଜନ କରିବାକୁ ଚିଠି ଆସିଥିଲା।
ହେଲେ ଡେଟ୍ ଟାଇମ୍ ବି ସେମାନେ ହିଁ ଦେଇଛନ୍ତି, 11/2ରେ ହେବ। ପୁଣି ଟାଇମ୍ ଦେଇଛନ୍ତି 10ଟାରୁ 2ଟା, ଲଞ୍ଚ ପାଇଁ ବ୍ୟବସ୍ଥା କରିଛନ୍ତି। ଏତିକି ସମୟ ଭିତରେ ଆମର ଆଇନଗତ ଯାହା ଅଛି, ଜେଣ୍ଡର ସମସ୍ୟା ହଉ କି ଭାଓଲେନ୍ସ ହଉ କି, ସବୁ ଦୁଇଟା ଓକିଲ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରିବା ଉଦ୍ଦେଶ୍ୟ ଥିଲା ଏହା। ସେ ଅନୁସାରେ ମୁଁ ମ୍ୟାଡ଼ାମ୍ ମେସେଜ ଦେଲେ, ଆପଣଙ୍କର ଏଭଳି ଆୟୋଜନ କରିବାର ଅଛି, ଆଉ 2 ଦିନ ଛୁଟି ପଡ଼ିଥିଲା। ଯାହା ସମସ୍ତଙ୍କୁ ଫୋନ୍ ମାଧ୍ୟମରେ ମୁଁ ମେସେଜଟା ଦେଇପାରିଲି। କାଲି ଚିଠି ଦେଲି, ସମସ୍ତେ ଆସି ସହଯୋଗ କରିଛନ୍ତି। ତାପରେ ଆମେ ଭାବୁଛି ସମସ୍ତେ ମାନେ ଆମର ଓକିଲମାନଙ୍କ ଠାରୁ କିଛି ଉପଦେଶ ପରାମର୍ଶ ପାଇଛନ୍ତି ବୋଲି ମୁଁ ଆଶା ରଖୁଛି। ଭାବୁଛି ଏମିତି ପ୍ରୋଗ୍ରାମ ଆମକୁ ଭଲ କାମରେ ଆସିବ। ମାନେ ଆସନ୍ତା ଦିନରେ ମଧ୍ୟ ମହିଳାମାନଙ୍କୁ ଆଗାମୀ ଦିନରେ ମଧ୍ୟ ଯଦି ଟିକେ ଟିକେ ଏତେ ଲାର୍ଜ ପରିମାଣରେ ନହେଲେ ଟିକେ ଟିକେ ଆମର ଯେକୌଣସି ୱାର୍କ ପ୍ଲେସ୍ରେ ଆୟୋଜନ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯଦି ଆମେ ଯଦି ପାଉଛେ ସୁଯୋଗ ହେଲେ ଆମେ ଧନ୍ୟବାଦ ମନେ କରୁଛୁ। ଆଉ ଆପଣମାନେ ବହୁତ ସହଯୋଗ କରୁଛନ୍ତି, ଧନ୍ୟବାଦ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।